ଆଜିର ଭିଡ଼ିଓରେ ଡିସ୍କସ୍ କରିବା ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥଳୀ, ଯାହାକୁ କୁହାଯାଏ ହୀରକ ତ୍ରିଭୁଜ, ତାରି ବିଷୟରେ କଥା ହେବା। ଏହାର ଅବସ୍ଥିତି ହେଉଛି ଯାଜପୁର ଜିଲ୍ଲାରେ, ଯେଉଁଠାରେ ବୌଦ୍ଧ ଐତିହ୍ୟ ରହିଛି, ତାହାକୁ ହୀରକ ତ୍ରିଭୁଜ ବା ଡାଇମଣ୍ଡ ଟ୍ରାଙ୍ଗେଲ କୁହାଯାଏ। ଏଇ ଯେଉଁ ହୀରକ ତ୍ରିଭୁଜ ବା ଡାଇମଣ୍ଡ ଟ୍ରାଙ୍ଗେଲ ଅଛି, ସେଟା ତିନିଟା ପାହାଡ଼କୁ ନେଇକି ଗଠିତ। ତିନିଟି ପାହାଡ଼ ହେଉଛି ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି। ଏଠାରେ ଥିବା କାରୁକାର୍ଯ୍ୟ ପୂର୍ଣ୍ଣ ମୁଖଶାଳା ଏବଂ ବିଶାଳ ବୌଦ୍ଧ ବିହାର ଏହାର ମୁଖ୍ୟ ଆକର୍ଷଣ। ଲଳିତଗିରି ହେଉଛି ଓଡ଼ିଶାର ସବୁଠାରୁ ପ୍ରାଚୀନ ବୌଦ୍ଧ କେନ୍ଦ୍ର, ଯାହା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର କଳାକୁ ପ୍ରଦର୍ଶିତ କରେ। ଉଦୟଗିରି ହେଉଛି ଏହି ତ୍ରିଭୁଜର ସବୁଠାରୁ ବଡ଼ ପରିସର, ଯେଉଁଠାରେ ବୌଦ୍ଧ ସ୍ତୂପ ସହ ପ୍ରାଚୀନ ବାମ୍ଫି ଓ ଗୁମ୍ଫା ଦେଖିବାକୁ ମିଳେ। ଏହି ତିନୋଟି ସ୍ଥାନ ଆଜି ବିଶ୍ୱ ପର୍ଯ୍ୟଟକଙ୍କ ପାଇଁ ଓଡ଼ିଶାର ସ୍ଥାପତ୍ୟ କଳାର ଏକ ଶ୍ରେଷ୍ଠ ପରିଚୟ ଦିଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା, ତାହେଲେ ଟିକେ ଲାଇକ୍ କରିଦେବ। ଯଦି କିଛି କ୍ୱେଶ୍ଚିନ୍ସ ଅଛି, କମେଣ୍ଟରେ ଲେଖିଦେବ, ଆନ୍ସର କରିବା। ତାହେଲେ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ।